ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପଞ୍ଚମ ସର୍ଗ, ଅନ୍ତରାତ୍ମାଙ୍କ ଦର୍ଶନ, ପୃଷ୍ଠା ନମ୍ବର 488। ଏକ ନିଭୃତ ଚିରସ୍ଥିର ଐକ୍ୟବୋଧ ତାଙ୍କ ଅନ୍ତରରୁ ଜାତ ହେଲା। ସେ ନିଜେ ପରମ ପୁରୁଷଙ୍କ ପ୍ରାଣବଲ୍ଲଭୀ ବୋଲି ଅବଗତ ହେଲେ। ଏହି ଦେବଦେବୀ ସବୁ ହେଲେ ପରମ ପୁରୁଷ ଏବଂ ସେ ନିଜେ ସେ ହେଲେ ପରମ ସୌନ୍ଦର୍ଯ୍ୟ ଓ ପରମାନନ୍ଦର ଜନନୀ, ବ୍ରହ୍ମାଙ୍କର ସର୍ଜନାତ୍ମକ ଆଲିଙ୍ଗନରେ ରହିଥିବା ସରସ୍ୱତୀ। ସର୍ବଶକ୍ତିମୟ ମହାଦେବଙ୍କ ଅଙ୍କରେ ସେ ଅଚଳ ପ୍ରତିଷ୍ଠ ବିଶ୍ୱଶକ୍ତିମୟୀ ପାର୍ବତୀ, ସକଳ ଜୀବର ଅଧିପତି ଏବଂ ଜନନୀ ସେ। ସେମାନଙ୍କ ଯୁଗଳ ଦୃଷ୍ଟି ଦ୍ୱାରା ସୃଷ୍ଟ ଜଗତକୁ ସେ ଦେଖୁଥାନ୍ତି। ସେମାନେ ହେଲେ ସତତ ପରମାନନ୍ଦରେ ଏକାଙ୍ଗୀଭୂତ ଏବଂ ପରିବେଷ୍ଟିତ ହୋଇ ରହିଥିବା ରାଧା ଓ କୃଷ୍ଣ। ସେ ହେଲେ ଆରାଧକ ଏବଂ ଆରାଧ୍ୟ, ଦୁହେଁ ଏକାତ୍ମ ଓ ଆତ୍ମଲୀନ ହୋଇ ରହିଛନ୍ତି। ସର୍ବଶେଷ କକ୍ଷରେ ଏକ ହିରଣ୍ମୟ ସିଂହାସନ ଉପରେ ଜଣେ ଆସୀନା, ଯାହାଙ୍କ ରୂପ କୌଣସି ଦିବ୍ୟଦୃଷ୍ଟି ବର୍ଣ୍ଣନା କରିପାରିବ ନାହିଁ। କେବଳ ସେଠାରେ ବିଶ୍ୱର ଅଗମ୍ୟ ଉତ୍ସ ଅନୁଭୂତ ହେଉଥାଏ। ସେ ହେଲେ ସେହି ମହାଶକ୍ତି, ଯାହାଙ୍କ ବିକ୍ଷିପ୍ତ ଅଂଶ ସେ ନିଜେ, ଏକ ଅଦୃଶ୍ୟ ପରମ ସୁନ୍ଦରୀ ତଥା ଜଗତର ସକଳ କାମ୍ୟବସ୍ତୁର ଗନ୍ତବ୍ୟ। ସେ ଏକ ମହାସୂର୍ଯ୍ୟ, ସକଳ ଜ୍ଞାନ ଯାହାର ସ୍ଫୁଲିଙ୍ଗ ଏବଂ ସେ ଏକ ମହାନ ମହିମା, ଯାହାଙ୍କ ଅଭାବରେ ଜୀବନ ଅସମ୍ଭବ। ସେହିଠାରୁ ସବୁକିଛି ଏକ ସ୍ତବ୍ଧ ଆତ୍ମା ମଧ୍ୟରେ ଲୀନ ହୋଇଗଲା ଏବଂ ସବୁକିଛି ରୂପହୀନ, ବିଶୁଦ୍ଧ ତଥା ନିରାବରଣ ହୋଇ ରହିଲା। ତାପରେ ଶେଷ ଶିଳାରେ ଖୋଳାଯାଇଥିବା ସୁଡ଼ଙ୍ଗ ଦେଇ ବାହାରି ଆସି ସାବିତ୍ରୀ ଏକ ମୃତ୍ୟୁଞ୍ଜୟ ସୂର୍ଯ୍ୟଙ୍କ ଜ୍ୟୋତି ଉଦ୍ଭାସିତ ହେଉଥିବା ସ୍ଥାନରେ ପହଞ୍ଚିଲେ। ଆଲୋକ ଓ ଅଗ୍ନିରେ ନିର୍ମିତ ଏକ ଗୃହ ସେଠାରେ ଥିଲା ଏବଂ ଏକ ଦ୍ୱାରବିହୀନ ଜୀବନ୍ତ ଅଗ୍ନିର ପ୍ରାଚୀର ଭେଦ କରି ସେ ହଠାତ୍ ତାଙ୍କ ନିଭୃତ ଆତ୍ମାଙ୍କ ସାକ୍ଷାତ ଲାଭ କଲେ। ନଶ୍ୱରତା ମଧ୍ୟରେ ଏକ ଅମର ସତ୍ତା ଠିଆ ହୋଇ ରହିଥାନ୍ତି। ସେ ମୃତ୍ୟୁହୀନ, କିନ୍ତୁ କ୍ଷଣିକର ସଙ୍ଗେ ତାଙ୍କ ଲୀଳା ଚାଲିଥାଏ। ତାଙ୍କ ପ୍ରଶାନ୍ତ ପ୍ରସନ୍ନ ବିଶାଳ ନୟନକୁ କରୁଣା ଓ ଶୋକ ନଷ୍ଟ କରିପାରେ ନାହିଁ। ସେଠାରୁ ଶାଶ୍ୱତ ନଶ୍ୱର ରୂପାବଳୀ ଉପରେ ଦୃଷ୍ଟିପାତ କରନ୍ତି। ମୁହୂର୍ତ୍ତାବଳୀର ନୀରବ ପଦକ୍ଷେପର ସାକ୍ଷୀ ସେ। ସେ ଶାଶ୍ୱତ ପ୍ରତି ମୁହୂର୍ତ୍ତର କର୍ମାବଳୀ ଓ ଚିରନ୍ତନଙ୍କ ଲୀଳା।